ନିଶ୍ଚିତ ଭାବରେ ସେ ଜଣେ ସାଧାରଣ ଲୋକ ନୁହନ୍ତି ବା ସାଧାରଣ ପଦାଧିକାରୀ ନୁହନ୍ତି, ଭାରତବର୍ଷର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ଥିବା ବ୍ୟକ୍ତି। ସେ ହେଉଛନ୍ତି ରାଜ୍ୟର ଅତିଥି। ରାଜ୍ୟରେ ତାଙ୍କର ସମସ୍ତ କାର୍ଯ୍ୟର ଆଗୁଆ ସୂଚନା ଆସିଛି। ସବୁ ମିଳିତ ଭାବରେ ତଦାରଖ କରି ରାଜ୍ୟ ସରକାର ତାଙ୍କର ପ୍ରତିଟି କାର୍ଯ୍ୟକ୍ରମକୁ ତଦାରଖ କରିବା କଥା। ଏବଂ ତାଙ୍କର ସବୁଠୁ ବଡ଼ କାର୍ଯ୍ୟକ୍ରମ ଯଦି କେଉଁଟା ଥିଲା, ତାହେଲେ ଶ୍ରୀରାମଚନ୍ଦ୍ର ରାଜା ଶ୍ରୀରାମଚନ୍ଦ୍ର ମହାରାଜ ଶ୍ରୀରାମଚନ୍ଦ୍ରଙ୍କ କୁଳ ବିଶ୍ୱବିଦ୍ୟାଳୟରେ ସମାବର୍ତ୍ତନ ଉତ୍ସବରେ ଭାଷଣ। ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ତାକୁ ତ ତିନିଥର ଚାରିଥର ଲେଖା ତଦାରଖ କରିବା କଥା, ମାନେ ନିରାପତ୍ତା ଦୃଷ୍ଟିରୁ ଏବଂ ତାଙ୍କର ଯେମିତି ଭାଷଣ ଭିତରେ କୌଣସି ଅସୁବିଧା ହେବ ନାହିଁ। ଏବଂ ଏଇ ଘଟଣାରେ କେହି ବିତରଣ କମ୍ପାନୀ ହେଉ ବା ସେ ଘର ଯିଏ ତିଆରି କରିଛି ଇଡ଼କୋ ହେଉ, ସେ ଅଧିକାରୀମାନେ ତିନିଥର ଚାରିଥର ପ୍ରତ୍ୟେକ ଜିନିଷକୁ ତଦାରଖ କରିବା କଥା ଏବଂ ପ୍ଲାନ୍ ଏ ଫେଲ୍ ହେଲେ ପ୍ଲାନ୍ ବିରେ ମଧ୍ୟ ଆୟୋଜନ କରିବା କଥା। ଆପଣ ଦେଖନ୍ତୁ, କିଛି ନାହିଁ। ଗୋଟିଏ ଜେନେରେଟର ରଖିଥିଲେ, ସେ ଜେନେରେଟର ବି ଚାଲିଲାନି। ରାଷ୍ଟ୍ରପତି ଯଦି ଏଇ 9 ମିନିଟ୍ କାଳ ଅନ୍ଧାରରେ ରହିବା ଭିତରେ ତାଙ୍କ ନିରାପତ୍ତା ପ୍ରତି ମଧ୍ୟ ଗୋଟେ ବିପଦ ସୃଷ୍ଟିର ସମ୍ଭାବନା ଅଛି, କାରଣ କିଛି ଦେଖାହେଉନି, କାହାକୁ ଦେଖାହେଉନି କିଛି, ଅନ୍ଧକାର ଭିତରେ ଅଛନ୍ତି। କିନ୍ତୁ ସବୁଠୁ ବଡ଼ କଥା, ରାଷ୍ଟ୍ରପତିଙ୍କର ଏଇ ଯେଉଁ ଘଟଣା ସାରା ଦେଶକୁ ମେସେଜ କ'ଣ ଗଲା ଓଡ଼ିଶା ବିଷୟରେ? ବହୁତ ଖରାପ ବାର୍ତ୍ତା ଗଲା। ମୁଁ ସେଇସା କହୁଛି, ଏ ଘଟଣାରେ ସିଧାସଳଖ ଭାବରେ ନିଜେ ରାଜ୍ୟ ସରକାର ଆଧିରେ କ୍ଷମା ପ୍ରାର୍ଥନା କରିବା ଉଚିତ। ରାଜ୍ୟ ସରକାର କ୍ଷମା ପ୍ରାର୍ଥନା କିପରି କରିବେ? ରାଜ୍ୟ ମୁଖ୍ୟ ଶାସନ ସଚିବ ଆସିବେ, ରିଗ୍ରେଟ୍ ଏକ୍ସପ୍ରେସ୍ କରିବେ, କ୍ଷମା ମାଗିବେ ଏବଂ ହେଡ୍ସ ମଷ୍ଟ ଷ୍ଟାର୍ଟ ରୋଲିଂ, ମାନେ ଏଇ ଯେଉଁମାନେ ଏଥିରେ ଦାୟୀ ତଦନ୍ତ ହେବ। ସେ ଇଡକୋର ପଦାଧିକାରୀ ହୁଅନ୍ତୁ, ସେ ବିତରଣ କମ୍ପାନୀର ପଦାଧିକାରୀ ହୁଅନ୍ତୁ, ସେ ପ୍ରଶାସନିକ ଅଧିକାରୀ ଯିଏ ଆହୁରି ତଦାରଖ କରିବା ପାଇଁ ଦାୟିତ୍ୱରେ ଥିଲେ, ଏମାନଙ୍କ ମୁଣ୍ଡ କଟିବା ଦରକାର ଯେଉଁମାନେ ଏଥିରେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଦାୟୀ। ଠିକ୍ ଭାବରେ କାମ କାହିଁକି କରିନଥିଲେ? ଏଇଟା କଲେ କ'ଣ ହେବ? ଏଥିରେ ଯେତିକି ରାଜ୍ୟ ନିନ୍ଦିତ ହେଇଛି, ରାଜ୍ୟରେ ଗୋଟା ଭଲ ସରକାର ଅଛି, ଦୃଢ଼ ସରକାର ଅଛି ଏବଂ ସରକାର କାହାକୁ ବି କ୍ଷମା ଦେବେନି ଭୁଲ ପାଇଁ, ଏ ବାର୍ତ୍ତା ମଧ୍ୟ ଯାଆନ୍ତା ଯଦି ଆଜିଠୁ ଏ କାର୍ଯ୍ୟ ରାଜ୍ୟ ସରକାର କରନ୍ତେ। କିନ୍ତୁ ରାଜ୍ୟ ସରକାର ଯେତିକି ବିଳମ୍ବିତ କରୁଛନ୍ତି, ରାଜ୍ୟ ସରକାର ସେତିକି ନିନ୍ଦିତ ହେଉଛନ୍ତି। ବିତରକ କମ୍ପାନୀ କହିବ ଆମର ଦାୟିତ୍ୱ ନାହିଁ, ଆମେ ଲାଇନ୍ ଥିଲା ଠିକ୍ ଭାବରେ ସେ ବିତରକ। ଏଇଟା ପ୍ରାୟ ଜଏଣ୍ଟଲି ହେବ, ଜଏଣ୍ଟଲି ହେଇଥାନ୍ତା, ବାରମ୍ବାର ତଦାରଖ ହେଇଥାନ୍ତା। ଇଡକୋର କୁଆଡ଼େ ଗଲେ? ଇଡକୋର ଅଧିକାରୀମାନେ, ଇଡକୋର ଚିଫ୍ ଇଞ୍ଜିନିୟର କାହାନ୍ତି? ସେ ତ ଉପସ୍ଥିତ ରହିବା କଥା ତାଙ୍କ ଟିମ୍ ସହିତ। ସେଠି ଯଦି ଥାନ୍ତେ 9 ମିନିଟ୍ କାଳ ଚାଲି ଯାଇଥାନ୍ତା କି? ଜେନେରେଟର ଷ୍ଟାର୍ଟ ହେଇନଥାନ୍ତା କି? ଦ୍ୱିତୀୟ ଜେନେରେଟର କ'ଣ ବ୍ୟବସ୍ଥା କରିଥାନ୍ତେ? ଦେଖନ୍ତୁ, କୌଣସି ପ୍ରକାର ପ୍ଲାନ୍ ଏ ପ୍ଲାନ୍ ବିର ବ୍ୟବସ୍ଥା ମଧ୍ୟ କରିନାହାନ୍ତି। ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ଏକଥା ହେଇପାରିବା କଥା ନୁହେଁ। ତେଣୁ ମୁଁ ଭାବୁଛି ଏକଥା ଆପଣ କାହାକୁ ପଚାରିବା ପାଇଁ ପୂର୍ବରୁ ଯଦି ନିଜେ ମୁଖ୍ୟ ଶାସନ ସଚିବ ଏଥିପାଇଁ ରିଗ୍ରେଟ୍ ଏକ୍ସପ୍ରେସ୍ କରିବେ, ଭୁଲ ମାଗିବେ ଏବଂ ତଦନ୍ତ ନିର୍ଦ୍ଦେଶ ଦେବେ, ତାହେଲେ ଏମାନଙ୍କୁ ଆଉ କାହାକୁ ପଚାରିବା ଦରକାର ନାହିଁ। ହେଡ୍ସ ତାପରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଏବଂ ଜବାବ ଦେବେ ଯେ ଯେଉଁମାନେ ଦାୟୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛି। ସେଥିପାଇଁ ଏବେଠାରୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବେ। ଓଡ଼ିଶା ପାଇଁ, ଓଡ଼ିଶା ଶାସନ ଯାହା ନିନ୍ଦିତ ହେଇଛି, ଗୋଟେ ଭଲ ବାର୍ତ୍ତା ବି ଯିବ ଯେ ଓଡ଼ିଶାରେ ଶାସନ ଅଛି।
ସାର୍, ବିଦ୍ୟୁତ ବଳକା ରାଜ୍ୟ ଓଡ଼ିଶା, ଆଜି କିନ୍ତୁ ଏ ବାର୍ତ୍ତା କ'ଣ ଦଉଛି?
ନାଇଁ, ଓଡ଼ିଶା ତ ବାର୍ତ୍ତା ଗଲା ଯେଉଁଥିପାଇଁ ତ ବୋଧେ ରାଷ୍ଟ୍ରପତି ଯେହେତୁ ଓଡ଼ିଶା ଲୋକ, ସେ ଜାଣିଛନ୍ତି ଓଡ଼ିଶାରେ କେମିତି ଅନ୍ଧକାର ହୁଏ, ଜାଣିଛନ୍ତି ବୋଲି ସେ କଥା ଆଜି ତାଙ୍କ ଭାଷଣ ମଧ୍ୟ ସେ କହିଲେ। କିନ୍ତୁ ସେଇଟା କ'ଣ କଥା? ସେଇଟା କ'ଣ କଥା? ରାଜ୍ୟ ସରକାର କହୁଛନ୍ତି ଆମର ବଳକା, ଆମର କିଛି ହେଉନି, ଏବଂ ବିତରଣ କମ୍ପାନୀ କହୁଛି ଆମର ଠିକ୍ ଅଛି। କେଉଁଠି ଭୁଲ ହେଲା? କିଏ ସେଥିପାଇଁ ଦାୟୀ? ଆକ୍ସନ୍ ହେବ ନା ନାହିଁ? ଖସି ଯାଉଛନ୍ତି କ'ଣ? ଗୋଟାଏ ବେଖାତିରି ଭାବରେ ପ୍ରତିକ୍ରିୟା ଦେଉଛନ୍ତି ବିତରଣ କମ୍ପାନୀର ଯିଏ ନିଜ ଉପରେ ଦାୟିତ୍ୱ ନେବାକୁ ପ୍ରସ୍ତୁତ ନୁହନ୍ତି। କ'ଣ ତା ମାନେ କ'ଣ? ଏଭଳି ଭାବରେ ମୁଁ ଗୋଟେ ସାଧାରଣ ଲୋକ କଥା ନୁହେଁ, ମୋ ଘରେ ଯଦି ଏ କଥା ହେଇଥାନ୍ତା, I can understand. ବିତରଣ କମ୍ପାନୀ ଆମର ଲାଇନ୍ଟେ ଦେଇଛୁ, ଆପଣଙ୍କ ଘରେ କ'ଣ ଅସୁବିଧା ଥିବ। ସେକ୍ଷେତ୍ରରେ ରାଷ୍ଟ୍ରପତିଙ୍କ ଗସ୍ତରେ ଏକଥା କହିପାରିଲେ କେମିତି? ଏବଂ କିଏ ତଦାରଖ ହେଉଥିଲା? ତା ମାନେ ସେ ଆସିବା ପୂର୍ବରୁ ଯେଉଁ ତଦାରଖ ହେବା କଥା ତାଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମରେ ତଦାରଖ ଠିକ୍ ଭାବରେ ହେଇନି। କୁଳପତି ଭୁଲ ମାଗିଲେ, କୁଳପତି ଟେକ୍ନିକାଲ ପର୍ସନ ନୁହନ୍ତି। କୁଳପତି ଭୁଲ ମାଗିବା, ସେ କୁଳପତି ସମାବର୍ତ୍ତନ ଉତ୍ସବରେ ସେ ଭାଷଣ ଦେଇପାରୁଥାନ୍ତି, ସେଇଟା ବିଶ୍ୱବିଦ୍ୟାଳୟ କ୍ୟାମ୍ପସ୍ ହେଇପାରେ, କିନ୍ତୁ ପ୍ରକୃତରେ ସେ କ'ଣ ଜଣେ ଟେକ୍ନିକାଲ ପର୍ସନ କି? ସେ ତ ଏଠି ଉପରେ ନିର୍ଭର କରିଥିଲେ, ସେ ତ ବିତରଣ କମ୍ପାନୀ ଉପରେ ନିର୍ଭର କରିଥିଲେ। ତ ସେମାନେ କ'ଣ କଲେ? ବର୍ତ୍ତମାନ ଦାୟୀ ସେମାନେ ଏବଂ ପ୍ରଶାସନିକ ଅଧିକାରୀ। ସେଠି ଯିଏ କଲେକ୍ଟର ଅଛନ୍ତି, ସେ କ'ଣ କରୁଥିଲେ? ଯିଏ ଦେଖିବା କଥା ଦେଖିଥିଲେ ନା ନାହିଁ? କ'ଣ ଦେଖିଥିଲେ? ଏ ତ ହେବ ନା ଆକ୍ସନ୍। ତେଣୁ ମୁଖ୍ୟ ଶାସନ ସଚିବ ଯଦି ପଦାକୁ ଆସିବେ ଏବଂ ତଦନ୍ତ ନିର୍ଦ୍ଦେଶ ଦେବେ, ମୋର ଦୃଢ଼ ବିଶ୍ୱାସ ବହୁତ head, many heads will roll ଏବଂ ରୋଲ୍ ହେବା ଉଚିତ। ତାହେଲେ ଓଡ଼ିଶାରେ ଶାସନ ଅଛି ବୋଲି ବାହାରେ ଲୋକ ଜାଣି ଯେଉଁ ଖରାପ ବାର୍ତ୍ତା ଯାଇଛି ସେଇଟା କିଛି ବଦଳିବ।